ଭାଇ ମାନେ, ସଡନ୍ ପ୍ଲାନ୍ ଗୋଟେ ହେଲା। ଏଇଠି ବସି ବସି ସଡନ୍ ପ୍ଲାନ୍ ହେଲା କି ଆମେ ଏଇନା କାନ୍କୁଲି କଣ୍ଟା ଖାଇତେ ଯିବା ଏବେ। ଓ ଭାଇ।
हुआ था। कहानी सुनो, जुबानी सुनो, मुझे प्यार हुआ था, इकरार हुआ था।
Welcome to my new vlog. ଜୟ ଜଗନ୍ନାଥ ସମସ୍ତଙ୍କୁ। ସକାଳୁ ସକାଳୁ ଉଠିକି ଖରାର ସେଙ୍କିବାଟା ଗୋଟେ ଅଲଗା ମଜା, ସମସ୍ତେ ଜାଣନ୍ତି। ତ ଆମେ ଏଇଠି ସେଇପାଇଁ ବଇଛେ ଖରାରେ। ଖରା ବି ହେଇଛି ବହୁତ ବଢ଼ିଆ। ଟାଇମ୍ ହେଲାନି 9:40, ତଥାପି ଆମେ ବସିଛେ ଏଇଠି ଖରାର। ମୋ ସାଙ୍ଗରେ କିଏ ଅଛନ୍ତି ଦେଖନ୍ତୁ, ଜାନେ ମାନେ ବ୍ଲଗର, ଛୋଟା ବ୍ଲଗର। ସିଏ ବି ଆଉ କେତେ ଦିନ ପରେ ଗୋଟେ ବ୍ଲଗିଂ ଚ୍ୟାନେଲ୍ ଖୋଲିବ, ସେଇପାଇଁ ତାକୁ ଗୋଟେ ବ୍ଲଗିଂ ଶିଖାଣିଆ ହେଉଛି। ତୁ ଛୁଆ କିସ କହୁଛୁ କହ। ଆଉ ଆପଣମାନେ ଦେଖିଥିବେ ସେଦିନ ଯେ ବାହାଘର ଯେ ହେଉଥିଲା, ଇଣ୍ଟ୍ରୋଟା ଦିଆ କରିଥିଲି ୟାକୁ, ବହୁତ ପସନ୍ଦ କରିଥିଲେ ସମସ୍ତେ। ତ ସେଇପାଇଁ ତାକୁ ଆଉ ଥରେ ଏଠି ସାଇଡ଼କୁ ତାକୁ ଆଣିଛି ମୁଁ, ତା ସାଙ୍ଗେ ଟିକେ କଥାବାର୍ତ୍ତା ହେବେ। ସେ ଖାଉଛି, କିସ କିସ ଖାଉଛୁ ଦେଖେଇଦେ।
ହ୍ୟାଲୋ ଗାଇସ୍, ମୁଁ ସକାଳୁ ଉଠିକି ଭୁଜା ଖାଉଛି, ଚେନାଚୁର ଭୁଜା।
ଥଣ୍ଡାଟା କେତେ ଜୋର କହ।
ଆପଣ ବି ଖାଆନ୍ତୁ। ଥଣ୍ଡାଟା ଆଜି ବହୁତ ଜୋର ହେଇଥିଲା।
ଭାଇମାନେ, ଆପଣମାନଙ୍କୁ କହିତେ ଗୋଟେ ଜିନିଷ ଭୁଲିଯାଇଛି। ଆଜି ଆକ୍ଚୁଆଲିରେ ଥଣ୍ଡା ଆଜି ବହୁତ ଜୋର ହେଇଛି। ମାନେ ସକାଳୁ ପୁରୁ ଯେତିକି ଯେଉଁ କଣକଣିଆ ଥଣ୍ଡା ପଡ଼ିଛି ନା, ସମସ୍ତେ ଖରା ଛଡ଼ା ଆଉ କେଣେ ବି ଯାଉନାହାନ୍ତି। କମ୍ବଳ ବି କିଛି କାମ ଦେଉନି। ପାଣି ବୋତଲ ଜଲ୍ଦି ଯା, ଦୌଡ଼ିକି ଯା, ଦୌଡ଼ିକି ଯା, ତ କାମ ଅଛି ଏଠି। ତ ସେ କହିଲା ଥଣ୍ଡା ପାଣି ବୋତଲ ଆଣିତେ, ଥଣ୍ଡାରେ ଥଣ୍ଡା ପାଣି ବୋତଲ ଆଣିତେ। ତ ଭାଇମାନେ ସମସ୍ତେ, ଗୋଟେ ଜିନିଷ କହୁଛି ମୁଁ, ଆଣ୍ଟି ମାନେ ଆସିଥିଲେ, ଏଇନା ସବୁ ଚାଲିଗଲେ। ସେ ଜଣେ ଡେଥ୍ କରିଯାଇଛନ୍ତି, ଗୋଟେ ମାନେ ମଉସା ବୋଲିକି ହେବେ, ସେ ଡେଥ୍ କରିଯାଇଛନ୍ତି। ବୁଝିପାରିବୁନି ମୋ ପ୍ରେମ କାହାଣୀ। ଡେଡ୍ ନୁହେଁ, ଡେଥ୍ ରେ।
ଡେଟ୍।
ଡେଟ୍ ନୁହେଁ, ଡେଥ୍।
ମାନେ?
ମୋର ଆଲୁ ଛାଡ଼ିବିନି ସାର୍, କହୁଛୁ କେନ ତୁ ବ୍ଲଗ୍ରେ ଦେଖିଲେ ହବନି ନା। ଏଇଟା ଯଦି ଦେଖୁଛ, ଏଇ ଯେ ଏଇଟା ହେଲା ସିଧା ରହିଥାନ୍ତା, ଏ ମାଇକ୍ଟା ପୁରା ସିଧା ଆସିଥାନ୍ତା। ଯଦି ଏଇଟା ସିଧା ରହିଥାନ୍ତା, ଏରକମ ବି ରହୁନି, ଦେଖ, ଏରକମ ବି ରହୁନି ଯେମିତିକା ଦେନ୍ ମାନେ ଭଏସଟା ପୁରା ସିଧା ଆସିଥାନ୍ତା। ତ ଆପଣମାନଙ୍କୁ ରିଭ୍ୟୁ ଦେଉଛି, ଏ ଚେୟାର ହେଉଛି ମୋର, ଏ ଚେୟାର ବି ହେଉଛି ମୋର, ବେଲା ହେଉଛି ତାର, ଖାଇବାର ହେଉଛି ତାର।
ପୋଡ଼ ପିଠା ଖାଆନ୍ତୁ ଆପଣମାନେ। ଆଉ କଣ ଖାଇବା?
ହେଁ, ଇଏ ହେଉଛନ୍ତି ଗୋରୁ ଦଳ। ଏଇ ପାଖକୁ ଚାଲିଗଲା, ଆସିବ ମାନେ ଏକାଥରେ ଭୁସିଦବ। ହଁ।
ନେ।
କୁଆଡ଼େ? ମତେ ବଡ଼ଟା ଦେ।
ନା ନା।
ସବୁ ଆସେ, ଆର ବଡ଼ଟା ଦେ, ଆରଟା ଦେ, ଆରଟା ଦେ, ଆରଟା ଦେ, ଆରଟା ଦେ।
ନା ନା।
ଆରଟା ଦେ।
ମୁଁ ପୁଡ଼ା ଖାଇବି।
ମତେ ସେ ଆରଟା ଦେ।
ମୁଁ ଦେବିନି।
ଏ ଛୋଟିଆଟା ମୁଁ କେରମ ଖାଇବି କହନା?
ଦେବିନି।
ମତେ ଆଉ ଗୋଟେ ଆଣିଦେ ଯା।
ଖାଇବି, ଖାଇବି।
ଏଇଠୁ ଜଣା ମତେ ଛୋଟିଆଟା।
ମୁଁ ବଡ଼ ଖାଉଛି, ବଡ଼ ବଡ଼।
କଞ୍ଜୁସ। ମୋ ବ୍ଲଗ ଦେଖିନେବୁ, ଦେଖୁଛୁ ନା? କାଲି ଦେଖିଛୁ ନା? ଛାଡ଼ିନି, ପୋଷ୍ଟ କରିନି।
ଛାଡ଼ିଥିବୁ ଭାଷାଟା ନା।
କାଟିଦେମି, କାଟିଦେମି।
ତ ବ୍ଲଗର।
ହୁଁ, କହ।
ଆଉ କେହି ନ ଦେଖିନି।
ସରି ସରି, ଛାଡ଼ିବିନି।
ଆଉ ଇଏ ସବସ୍କ୍ରାଇବ ବନ୍ଦ କରିଦେବୁ।
ହୁଁ।
ସବସ୍କ୍ରାଇବ ବନ୍ଦ କରିଦେବୁ, ଲାଇକ୍ ଦେମିନି।
ସେଇ ମାଟି ଉପର ଦେଇକି ଦି ତାଲା ତ ଠିଆ ହେଇଛି। ସେଇ ମାଟିରେ ଆମେ ବସିକି ନିଆଁ ପଉଛେ, ବୁଝିପାରିଲେ? ଆମର ଖରା ପଉଛେ। ତ ସମସ୍ତେ ଗୋଟେ କମେଣ୍ଟ କରି କୁହନ୍ତୁ, ଯେତେ ଶୀତ ଋତୁ ଆସେ ଉଠବା ବିଷୟ ପୁରା ଏକରେ କଳା ପଡ଼ିଯାଏ, ଦୁଇରେ ପୁରା ଫାଟିଯାଏ। ଏଇଆ କହିବୁ, ମୁଁ କେତେ କେତେ କାଟିମି କହ? ନିହାତି କମେଣ୍ଟ କରି କହିବେ ଭାଇମାନେ ସମସ୍ତେ। ଆପଣମାନଙ୍କୁ ୟା ପୂର୍ବ ମାନେ ବହୁତ ଆଗରୁ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି ୟା ଘର କେତେ ବଡ଼, ଛୋଟିଆ, କେତେ ବଡ଼ ଥିଲା, କେତେ ଛୋଟିଆ ଥିଲା। ଏବେ ଦେଖୁଛନ୍ତି ପଛଆଡ଼େ, ଯଦି ଆପଣମାନଙ୍କୁ ନା ଦେଖାଯିବନି ମୋତେ ଲାଗୁଛି। ହଁ, ଯଦି ଦେଖାଯାଉଛି ଏଇ ଘରଟା, ଏଇଟା ଦେଖନ୍ତୁ ସେଇଠି ଘରଟା, ଏଇଟା ହେଉଛି ତା ଘର। ବହୁତ ବଡ଼ ହେଇଗଲାନି, କମ୍ପ୍ଲିଟ୍ ଅଧା କମ୍ପ୍ଲିଟ୍ ଏତେ ଗଲାନି। ଟାଇଲ୍ ପାଇଁ କାଲି କଳି ଦେଖା ହେଇଛି।
ତ ଟାଇଲ୍ ବଦଳିବା ତାଙ୍କର କିସ ରଙ୍ଗ ହବ ତ କଲର୍ ପେଣ୍ଟ କରାଯିବ।
ନା।
ନା, ଟାଇଲ୍ ବହିବନି କହିଲେ ଟୁନାଦା।
ରଖିଦେ।
ତ ଏରକ ହେଉଛି ସକାଳ ରିଭ୍ୟୁ। ମୁଁ ତ ସବୁ ଭୁଜା ଭୁଜା ଖାଇ ଆସିକି ବସିଥିଲି, ସେ ଆଇଲା କିଏ ଆମ ଲିଟିଲ୍ ବ୍ଲଗର। ୟା ନାମ ଦିଆହେଇଛି ଭାଇ ଲିଟିଲ୍ ବ୍ଲଗର। ଭଲ ଲାଗୁଛି ତ ତୋତେ? ତୋ ନାମଟା ଲିଟିଲ୍ ବ୍ଲଗର ବୋଲି ଭଲ ଲାଗୁଛି ତ? ତ ଭାଇମାନେ କମେଣ୍ଟ କରିକି କୁହନ୍ତୁ, ଭଲ ଲାଗୁଛି ନା ଭଲ ଲାଗୁନି ଆପଣମାନଙ୍କୁ, ନା ତା ନାମ ଧରିକି ଡାକିବାଟା ଉଚିତ? ଭାଇମାନେ, ସଡନ୍ ପ୍ଲାନ୍ ଗୋଟେ ହେଲା। ଏଇଠି ବସି ବସି ସଡନ୍ ପ୍ଲାନ୍ ହେଲା କି ଆମେ ଏଇନା କାନ୍କୁଳି କଣ୍ଟା ଖାଇତେ ଯିବା। ଏବେ ଓ ଭାଇ, ଚା ଚା। ତ ଭାଇମାନେ, କାନ୍କୁଳି କଣ୍ଟା ଖାଇତେ ଯିବା ଆମେ।
ଦେଖ।
ତ ଛାଡ଼ନ୍ତୁ, ମଜାକ ଏକ ପାର୍ଟ।
ମଜା ହେଇଗଲା।
ତ ଭାଇମାନେ, ଆମେ ଏଇନା ଗୋଟେ ସଡନ୍ ପ୍ଲାନ୍ ହେଲା କି ଆମେ ଏଇନା କାନକୁଳି ଖାଇତେ ଯିବା କେନାଲ ଆଡ଼େ। ତ ଇଏ ଏଇନା ଭୁଜା ଖାଉଛି। ଭୁଜା ଖାଇସାରିଲେ ଆମେ ଦୁଇ ଜଣ ମିଶିକି କାନକୁଳି ଖାଇତେ ଯିବା। କଣ୍ଟା ନୁହେଁ, କାନକୁଳି ଖାଇତେ ଯିବା। ତ ଚାଲନ୍ତୁ, ରେଡ଼ି ହୁଏ, ଇଏ ଖାଇସାରୁ, ତାପରେ ଆପଣମାନଙ୍କୁ ଆଗକୁ ଅପଡ଼େଟ୍ ଦେଉଛି। କ୍ୟାମେରା କ୍ୟାପଚର୍ ହେଉଛି, ମାର ଏଇଥର, କିଏ କେତେ ମାରିବ। ଭାଇ, ଗୋଟେ ଜିନିଷ ବହୁତ ଖରାପ ହେଲା ମୋ ସାର୍ ଭାଇ। ଫାଷ୍ଟ କାଲି ମୋର ମାଇକ୍ର ତୁଳି ହଜିଗଲା, ଆଜି ମୋ ଗାଡ଼ି ଭାଙ୍ଗିଗଲା। ଭାଇ, ବହୁତ ଖରାପ ଲାଗୁଛି ଭାଇ ମୋତେ। ଆମେ ଆଇଛେ କାନକୁଳି ଖାଇତେ। ତ ଭାଇ, ଗାଡ଼ି ଅବସ୍ଥା ରହିଲାନି। ଦେଖନ୍ତୁ, ଯା ଇଏ କରୁଛ କାଟ ଯା। ଦେଖନ୍ତୁ, ଇଏ ଗାଡ଼ିଟା ଯାଇଛି, ସେଟା ଭାଙ୍ଗି ଯାଇଛି, ତା କ୍ଲଚ୍। ଏଇ ଖରାଟା ହେଲା ଅପୋଜିଟ୍ରେ ପଡ଼ୁଛି। ଆମେ ଅପୋଜିଟ୍ରେ ଚାଲୁଛେ, ତା ଆମ ଅପୋଜିଟ୍ରେ ଖରା ଚାଲିଛି। ତ ଏମିତିକା ସବୁ କଥା ମୋ ସାଙ୍ଗରେ ହେଇଛି, ଘଟୁଛି ମୋ ସାଙ୍ଗରେ। କେନେ ତା କହିହେବନି। 2 ଦିନ ହେଲା ବହୁତ ଖରାପ ଘଟୁଛି ମୋ ସାଙ୍ଗରେ। କାନକୁଳି ଖୁଞ୍ଚା ଆସୁଛି, କିନ୍ତୁ କାନକୁଳି ମିଳୁନି। ମିଳୁଛି, ମିଳୁଛି, ଗୋଟେ ଦୁଇଟା ଅଛି। ଦେଖନ୍ତୁ, ଆପଣଙ୍କୁ ଯଦି ଦେଖାଯାଉଥିବ, ଦେଖୁଛି। ଦେଖ, ଦେଖନ୍ତୁ, ଏ କାନକୁଳି।
ନାକକୁଳି।
ନାକକୋଳି ଯାହାକୁ କୁହାଯାଏ, ତ ଅନ୍ୟ ନାମ। ଟେଷ୍ଟ ଠିକ୍ ଅଛି। ମିଳେନି ଏତେ ଶୀଘ୍ର, ସିଜନ୍ ଅନୁସାରେ ମିଳେ। ମୁଁ ଆପଣଙ୍କୁ ଦେଖେଇତେ ଚେଷ୍ଟା କରୁଛି, ଆଗୁଆଡ଼େ ବି ହେଇଥାଇପାରେ। ଚାଲନ୍ତୁ, ମୁଁ ଦେଖୁଛି। ଏ କୋଳି ସବୁ ଜାଗାରେ ମିଳେନି, କେ କେ ଜାଗାରେ ମିଳେ ସିଜନ୍ ଅନୁସାରେ। ଏ ମିଠା ବି ବହୁତ କୋଳି। ଯାଉଛି, ଆଉ ଗୋଟେ ଡେଷ୍ଟିନେସନକୁ ଯାଉଛି। ମିଳିଛି, ମିଳିଛି। ଦେଖନ୍ତୁ କେତେ ହେଇଛି, ଚେକ୍ this out. ଏ ଦେଖୁଛନ୍ତି, ଏସବୁ ନାକକୋଳି। କାନକୁଳି ବହୁତ ମାତ୍ରାରେ ଦେଖନ୍ତୁ। ମିଠା ବି ଲାଜବାବ ଅଛି, ମିଠା ବି ଲାଜବାବ। ଛୁଆ କହ କିସ କାର କଣ ଲାଗୁଛି କହ।
ବଢିଆ ଲାଗୁଛି।
ଆଉ କହ କିସ କହୁଛୁ।
ତୋଳିବାରେ ଆମେ ବ୍ୟସ୍ତ।
ଗୋଟେ ତୋଳିବୁ ନା ଖାଇବୁ ସେଇଟା କିଛି ଗ୍ୟାରେଣ୍ଟି ଦେବୁନି। ବେଶୀ ତୋଳିକି ଖାଇବା କଥା, ଆମେ ତୋଳିକି ଖାଉଛେ। ସରି, ଆମେ ବେଶୀ ତୋଳିକି ଖାଇବା କଥା, କିନ୍ତୁ ଆମେ ବେଶୀ ଖାଇକି ତୋଳୁଛେ। ମିଠା ତ ଲାଜବାବ ଅଛି। ଯାହା କୁହ, ୟାକୁ ଯଦି 10ରୁ ଆଉଟ୍ ଅଫ୍ ଦିଆହବ, ଆଉଟ୍ ଅଫ୍ 10, ଆଉଟ୍ ଅଫ୍ 9 ଆରାମସେ। ଚାଲନ୍ତୁ, ଚଳିବେ ଭାଇ ସାହେବ। ର ର ର, ନା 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 ନା, ଭାଙ୍ଗନି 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 ଭାଙ୍ଗନି। ଦେଖନ୍ତୁ ଦେଖନ୍ତୁ, ପୁରା ନେଫା ହେଇଛି। ଦେଖନ୍ତୁ, ଆମେ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ କେତେ ବଡ଼ ହେଇଛି। ଦେଖନ୍ତୁ ଭାଇମାନେ, ଦେଖନ୍ତୁ, ଏହାକୁ କୁହାଯାଏ କାନକୁଳି କଣ୍ଟା। କାନକୁଳି କଣ୍ଟା ଏକ, କାନକୁଳିଟା ବେଶୀ ଅଛି, କାନକୁଳି କଣ୍ଟା କମ୍ ଅଛି। ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି, ଦେଖୁଛନ୍ତି? ଆଉ ଏମିତି ତୋଳିବାକୁ ବ୍ୟସ୍ତ ନା, ତୋଳିତେ ପଡ଼ିବ, ବେଶୀକି ତୋଳିକି ନେଇକି ଯାଇତେ ପଡ଼ିବ, ତାପରେ ଯାଇକି ରାସ୍ତାରେ ଖାଇତେ ପଡ଼ିବ। ହଁ ଭାଇମାନେ, ଆପଣମାନଙ୍କୁ ମୁଁ ଗୋଟେ, ରୁହନ୍ତୁ, ମୁଁ କହୁଛି ଅପଡ଼େଟ୍ ଦେମି।
ହଉ, ମୁଁ ତୋଳି ସାରିକି ଡାଇରେକ୍ଟ ଦେଖାଉଛି।